ପୁଣି ଚୌଦ୍ୱାର ଚାରିବାଟିଆ ଏଆର୍ସିରେ ଲାଗିଲା ନିଆଁ। ଗୋଟିଏ ମାସରେ ତିନିଥର ନିଆଁ ଲାଗିଛି। ବାରମ୍ବାର ଅଗ୍ନିକାଣ୍ଡ ଘଟିବାରୁ ଭୟ ମଧ୍ୟ ବଢ଼ୁଛି। ତେବେ ଦୂରରୁ ଧୂଆଁ ଦେଖାଯାଉଥିବା ଏହି ସ୍ଥାନରେ ନିଆଁ ଲିଭାଇବା କାମରେ ଅଗ୍ନିଶମ ବିଭାଗର ପାଞ୍ଚଟି ଦମକଳ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ନିଆଁ ଲିଭା କାମ ଜାରି ରହିଥିବା। ତେବେ ଅଗ୍ନିକାଣ୍ଡର କାରଣ କ'ଣ, ଏନେଇ ମଧ୍ୟ କୌଣସି ପ୍ରାଥମିକ ସୂଚନା ଏଯାବତ୍ ହସ୍ତଗତ ହୋଇନି। ଅନ୍ୟପଟେ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି ଅଗ୍ନିଶମ ବିଭାଗର ପାଞ୍ଚଟି ଦମକଳ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। କିନ୍ତୁ ବଡ଼ କଥା, ଚୌଦ୍ୱାର ଏହି ଚାରିବାଟିଆ ଏଆର୍ସିରେ ପାଖାପାଖି ଗୋଟିଏ ମାସ ଭିତରେ ତିନିଥର ମଧ୍ୟ ଅଗ୍ନିକାଣ୍ଡ ହେଉଛି। କାହିଁକି ବାରମ୍ବାର, କାହିଁକି ଧାରାବାହିକ ଭାବେ ଅଗ୍ନିକାଣ୍ଡ ହେଉଛି, ତାର ମଧ୍ୟ କୌଣସି କାରଣ ମଧ୍ୟ ସାମ୍ନାକୁ ଆସିପାରୁନି। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଚାରିବାଟିଆ ଏଆର୍ସିରେ ପୁଣି ଅଗ୍ନିକାଣ୍ଡ ହେଇଛି। ଅଗ୍ନିକାଣ୍ଡରେ ପାଖାପାଖି ପାଞ୍ଚଟି ଅଗ୍ନିଶମ ଗାଡ଼ି ମଧ୍ୟ ନିୟୋଜିତ ହୋଇଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଯାହା ଖବର ବର୍ତ୍ତମାନ ଆସୁଛି, ପାଖାପାଖି ଗୋଟିଏ ଘଣ୍ଟା ପୂର୍ବରୁ ମଧ୍ୟ ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଅଗ୍ନିକାଣ୍ଡ ହେଇଥିଲା ଏବଂ ଅଗ୍ନିକାଣ୍ଡର କୌଣସି କ୍ଷୟକ୍ଷତିର ମଧ୍ୟ ସେଭଳି ଚିତ୍ର ସାମ୍ନାକୁ ଆସିପାରିନି। କିନ୍ତୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଉଛି, ଯାହା ମଧ୍ୟ ପ୍ରାଥମିକ ସୂଚନା ଆସୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଚୌଦ୍ୱାର ପ୍ରତିନିଧି ନସୀମ ବେଗ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନସୀମ ବେଗ, କ'ଣ ଅଧିକ ସୂଚନା ଆସୁଛି, ପ୍ରକୃତରେ ଏହି ଅଗ୍ନିକାଣ୍ଡର କାରଣ କ'ଣ?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯେଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ଏଆରସି ପରିସର ଭିତରେ, ଏକ ମାସ ମଧ୍ୟରେ ତିନି ତିନି ଥର ଅଗ୍ନିକାଣ୍ଡ ଘଟିଲାଣି। ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯାହା ଜଣାପଡୁଛି, କିଛି ଖାଲି ପଡିଆ ଥିଲା, ପଡିଆରେ ନିଆଁ କୌଣସି କାରଣରୁ ଲାଗିଥିଲା ଏବଂ ନିଆଁଟି ବ୍ୟାପି ଯାଇ ଏଆରସି ପରିସର ଭିତରକୁ ଯାଇଛି ବୋଲି ଯାହା ଜଣାପଡୁଛି। ଏବେ ସମ୍ପୂର୍ଣ୍ଣ ପରିବେଶଟି ଧୂଆଁମୟ ହୋଇଯାଇଛି। ଦମକଳ ଗାଡି, ସାତୋଟି ଦମକଳ ଗାଡି ନିୟୋଜିତ ଅଛନ୍ତି ଏହି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ଯାହା ଆମେ ବି ଏଆରସି ପାଖାପାଖି ଏରିଆରେ ରହିଛୁ, ଯାହା ଦେଖୁଛୁ, ଏଭଳି ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ଏଆରସି ଭିତରେ। ତେବେ ଅନ୍ୟପଟେ ଯଦି କହିପାରିବା, ଏକ ମାସ ମଧ୍ୟରେ ତିନି ତିନି ଥର ଅଗ୍ନିକାଣ୍ଡ ରହିଛି। ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ରହିଛି ଏଆରସି, ସମ୍ବେଦନଶୀଳ ଜାଗା, ଏଠି କୌଣସି ସାଧାରଣ ଲୋକଙ୍କୁ ଯିବାକୁ ଦିଆଯାଉ ନାହିଁ। ସେଥିପାଇଁ ଅଗ୍ନି କିଭଳି ଭାବରେ କଣ୍ଟ୍ରୋଲ କରାଯିବ ତାହାକୁ ମଧ୍ୟ ପ୍ରୟାସ ଜାରି ରଖାଯାଇଛି। ଅନ୍ୟପଟେ କହିବା ଜ୍ୟୋତି ପ୍ରକାଶ, ଏଆରସି ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ସେଥିପାଇଁ ଏବେ ଆଇଟିବିପି ର ଯବାନ ମାନେ ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଭାବରେ ଏହାକୁ ପରିସ୍ଥିତି ନିୟନ୍ତ୍ରଣ କରିବେ, ତମାମ ପ୍ରକ୍ରିୟା ଜାରି ରହିଛି। ଜ୍ୟୋତି ପ୍ରକାଶ, ଏକ ପ୍ରକାର।
ନିଶ୍ଚିତ ଭାବରେ ଯେ ବଡ଼ କଥା ହେଉଛି, ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ ଏକ ସମ୍ବେଦନଶୀଳ ଜାଗାରେ ଲଗାତାର ଭାବେ ତିନିଥର ନିଆଁ ଲାଗୁଛି। ଅନ୍ୟପଟେ ନିଆଁ ଲାଗିବାର କାରଣ କ'ଣ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରୁନି। କିନ୍ତୁ ଏବେ ବି ସୁଦ୍ଧା ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନସୀମ ବେଗ, ଆପଣଙ୍କର ତମାମ ଆଲୋଚନା ପାଇଁ।